ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଜହ୍ନି ଗଛ ଏଇ ଖରାଦିନେ ଆପଣମାନେ ତ ଜାଣିଛନ୍ତି ଜହ୍ନି ବହୁତ ହୁଏ, ଆମେ ବହୁତ ରେଟ୍ରେ ମଧ୍ୟ କିଣୁଛେ। ଯଦି ଜହ୍ନି ଗଛଟି ଆମେ ଖରାଦିନେ ଲଗେଇବା, ତାହେଲେ ଅସଂଖ୍ୟ ଜହ୍ନି ମଧ୍ୟ ହେବ। ଆପଣମାନେ ଜହ୍ନି ଟିକେ ଦେଖିବେ, ରାଇ କରିବେ କିମ୍ବା ସନ୍ତୁଳାରେ ପକାଇବେ, ଡାଲମାରେ ପକାଇବେ, ଭଜା କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ତାହେଲେ ଏଇ ଜହ୍ନି ଗଛଟି ଯଦି ଆପଣମାନେ ଗ୍ରୋ ବ୍ୟାଗ୍ରେ ବି ଲଗାଉଛନ୍ତି, ବାଡ଼ି ବଗିଚା ଯଦି ଅଛି ଆପଣମାନେ ଲଗାଉଛନ୍ତି, ଜହ୍ନି ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଜହ୍ନି ମଧ୍ୟ ଗଛରେ ମଧ୍ୟ ହେଇଛି। ଆଉ ଆମେ ଯଦି ଟିକେ କେୟାର ନେଇଯିବା, ଆହୁରି ମଧ୍ୟ ଜହ୍ନି ଆମର ଭର୍ତ୍ତି ଆସିବ। ଛୋଟ ଗଛ କିନ୍ତୁ ଜହ୍ନି ମଧ୍ୟ ହେଲାଣି। ତାହେଲେ ଏଇ ଜହ୍ନି ଗଛ ପାଇଁ ଆମେ କ'ଣ କ'ଣ ଫର୍ଟିଲାଇଜର୍ ନେବା ଦେଖିବା। ଆସନ୍ତୁ ତାହେଲେ ଦେଖିନେବା। ଆମେ ପ୍ରଥମରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ, ଆପଣ ଦେଖିଲେ ହିଁ ଜାଣିଯିବେ କି କ'ଣ କ'ଣ ଦେଉଛି। ଆଉ ଯାହା ବି ଜିନିଷ ବି ଦରକାର ଆପଣଙ୍କର ଗଛ ପାଇଁ, ମୁଁ ଯାହା ଯାହା ଅର୍ଗାନିକ୍ ଖତ ଦେଉଛି କିମ୍ବା ଆପଣଙ୍କର ଗ୍ରୋ ବ୍ୟାଗ୍ ହେଉ, ଗମଲା ହେଉ, ଆପଣଙ୍କର ବଟଲ୍, ସ୍ପ୍ରେ ବଟଲ୍ ଆଉ ପ୍ଲାଣ୍ଟର ଷ୍ଟାଣ୍ଡ, ସବୁ ବିଷୟରେ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଟିକେ ଟିକେ ଜଷ୍ଟ ଜଷ୍ଟ କରିବେ, କାହିଁକି ଏଗୁଡ଼ିକ ଯଦି ଜଲ୍ଦି ଉପୁଡ଼ିଯିବ। ଆପଣମାନେ ଏମିତି ଜଷ୍ଟ ଜଷ୍ଟ ଖାଲି ଟିକେ ଟିକେ ଏହିପରି ଭାବରେ ଟିକେ କୋଡ଼ା ଖୋସା କରିନେବେ। କୋଡ଼ା ଖୋସା କରିସାରି ଆପଣମାନେ କ'ଣ କରିବେ ଦେଖନ୍ତୁ। ଏବେ ଫ୍ରେଣ୍ଡସ୍ କ'ଣ କରିବା ନା, ଗୋଟିଏ ଗମଲା ନେବା। ଗମଲାରେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ ଫର୍ଟିଲାଇଜର୍ ଦେବା ଯେ ଆମ ଗଛ ଭଲ ଗ୍ରୋଥ୍ ହେବ ଆଉ ଭଲ ଫଳ ମଧ୍ୟ ଆସିବ? ତାହେଲେ ଆମେ ଗୋଟିଏ ଗମଲା ନେବା। ଗମଲା ନେଇ ଫ୍ରେଣ୍ଡସ୍ କ'ଣ ନେବା? ଆମେ ନେଇଯିବା କିଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଆପଣମାନେ ଦେଖିବେ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ଯଦି ଆପଣଙ୍କ ପାଖେ ନାହିଁ, ଆପଣମାନେ ବର୍ମି କମ୍ପୋଷ୍ଟ ଦେଇପାରନ୍ତି, ଗୋବର ଖତ ମଧ୍ୟ ଦେଇପାରନ୍ତି। ଯାହା ଦେବେ କିନ୍ତୁ ଗୋଟିଏ ଦେବେ। ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଉଛି। ମୋର ଏଇ କିଚେନ୍ ୱେଷ୍ଟ କମ୍ପୋଷ୍ଟଟି ମଧ୍ୟ ମୁଁ ନିଜେ ମଧ୍ୟ କରିଛି। ଆପଣମାନେ ଏଇ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଇଗଲି। ବର୍ତ୍ତମାନ ଏତିକି ନେଲି କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଟିକେ ଗୁଣ୍ଡ କରି ନେଉଛି। ଏବେ କ'ଣ ନେବା? ଏବେ ନେବା ଫ୍ରେଣ୍ଡସ୍ କିଛି ନିମ୍ବ ପିଡ଼ିଆ। ଏହି ନିମ୍ବ ପିଡ଼ିଆଟି ନେଲେ ଆପଣଙ୍କର କ'ଣ ହେବ ନା, ଗଛରେ ଫଙ୍ଗସ୍ ହେବାକୁ ଦେବ ନାହିଁ। ଆଉ ଏଇଠି ମଧ୍ୟ ଲିଫ୍ କମ୍ପୋଷ୍ଟ ଭାବରେ ମଧ୍ୟ କାମ କରିବ। ସେଥିପାଇଁ ଆମେ ଟିକେ ନିମ୍ବ ପିଡ଼ିଆ ମଧ୍ୟ ଦେବା। ଆମେ ସବୁ ତ ଆପଣଙ୍କୁ କହିଛି, ଅର୍ଗାନିକ୍ ଖତ ହିଁ ଦିଏ ମୁଁ, କିଛି ବି କେମିକାଲ ଖତ ଦିଏନି। ଏବେ ଦେବା କିଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ମୁଁ ଗୋଟିଏ 2 ମୁଠା ନେଲି। ଏବେ ନେଇଯିବା କ'ଣ ନା, କିଛି ନେବା ଫ୍ରେଣ୍ଡସ୍ ପାଉଁଶ। ପାଉଁଶଟିରେ କ'ଣ ଅଛି? ଫସ୍ଫରସ୍ ଅଛି ଆଉ କ୍ୟାଲସିୟମ୍ ଅଛି। ଆପଣଙ୍କର ଗଛରେ ବହୁତ କ୍ୟାଲସିୟମ୍ ଆଉ ଫସ୍ଫରସ୍ ଦେଲେ ଆପଣଙ୍କର ଗଛଟି ମଧ୍ୟ ଷ୍ଟ୍ରଙ୍ଗ ହେଇଥାଏ ଆଉ ମଧ୍ୟ ଭଲ ଫଳ ମଧ୍ୟ ଆସିଥାଏ, ଫଳ ମଧ୍ୟ ଝଡ଼େ ନାହିଁ। ତାହେଲେ ଏବେ ମୁଁ ପାଉଁଶ ମଧ୍ୟ ଦେଇନେଲି। ଆଉ ଗୋଟିଏ ଜିନିଷ ଦେବା ଫ୍ରେଣ୍ଡସ୍। କ'ଣ ସେଇ ଲାଷ୍ଟ ଜିନିଷଟି? ସେଇ ଲାଷ୍ଟ ଜିନିଷଟି ହେଲା ଗ୍ରାନୁଏଲ୍ସ। ଅର୍ଗାନିକ୍ ଗ୍ରାନୁଏଲ୍ସଟି ଦେଲି, ପଟାସ। ଏଇ ପଟାସଟି ଯଦି ଦେବେ, ଆପଣଙ୍କର ଫଳ ଅତ୍ୟଧିକ ଆସିବ। ଆପଣଙ୍କର ପଟାସ ଯଦି ଦେଉଛନ୍ତି, ଆପଣ ଗଛରୁ ଫଳ ଯଥେଷ୍ଟ ପାଇବେ। ଏଇ ପଟାସଟିକୁ, ଅର୍ଗାନିକ୍ ପଟାସଟି ଦିଅନ୍ତୁ। ବର୍ତ୍ତମାନ ଦେଖିବା, ଆମେ ସବୁଗୁଡ଼ିକ ମିଶାଇ ନେଲେ। ମିଶାଇ କ'ଣ କରିବା? ଆମେ ଗଛରେ ଦେଇନେବା। ଏବେ ଆମେ ଗଛରେ ଦେଇନେବା ଫ୍ରେଣ୍ଡସ୍। ଗଛରେ ଦେଲେ ଦେଖିବେ ଆପଣଙ୍କର ଗଛର ପତ୍ର ହଳଦିଆ ହେଇଯାଉଥିବ କିମ୍ବା ଆପଣଙ୍କର ଫଳ ଧରୁନଥିବ, ଆପଣଙ୍କର ଗଛ କିମ୍ବା ଆପଣଙ୍କର ଗଛ ବହୁତ ଗ୍ରୋଥ୍ ମଧ୍ୟ ହେଉନଥିବ। ଆପଣଙ୍କର ନିଶ୍ଚିତ ଭାବରେ ଗଛ ଗ୍ରୋଥ୍ ହେବ, ଭଲ ଫୁଲ ମଧ୍ୟ ଆସିବ ଆଉ ଫଳ ମଧ୍ୟ ଯଥେଷ୍ଟ ମାତ୍ରାରେ ଆସିବ। ବର୍ତ୍ତମାନ ମୁଁ ଦେଇନେଲି, ଏଇ ଖତକୁ ମଧ୍ୟ ଦେଇନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍? ଏବେ ମୁଁ ତ ଖତ ଦେଇନେଲି। ଏବେ ଆମେ କ'ଣ କରିବା?
ଆମେ ସ୍ପ୍ରେ କରିବା। ଟିକେ ସ୍ପ୍ରେ କରିନେଲେ ଆପଣଙ୍କର ଗଛରେ ଯାହା ବି ପୋକଜୋକ ଥିବ କିମ୍ବା ଯେଉଁ ପୋକ ଥିବ, ଆପଣଙ୍କର ସବୁ ଖତମ ହେଇଯିବ। ଦେଖନ୍ତୁ କ'ଣ କ'ଣ ପକେଇଛି। 1 ଲିଟର ପାଣିରେ ନିମ୍ ଅଏଲ୍ ପକାଇ ନେବେ। ନିମ୍ ଅଏଲ୍ 5 ml ପକାଇବେ ଆଉ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ପକାଇ ଆପଣମାନେ 4-5 ଟୋପା ପକାଇ ଆପଣ ସ୍ପ୍ରେ କରିନେବେ। ତାହେଲେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ଗଛରେ ବିଲକୁଲ ବି ହେଲେ ଫଙ୍ଗସ୍ ଆଟାକ୍ କରିବନି, ଆପଣଙ୍କର ଗଛ ହରାଭରା ରହିବ ଆଉ ଫୁଲ ଫଳ ମଧ୍ୟ ବହୁତ ମାତ୍ରାରେ ମଧ୍ୟ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍ପ୍ରେ କରିନେଲି। ଆପଣମାନେ ଦେଖୁଛନ୍ତି କେତେ ଛୋଟ ଗଛ, ସେଥିରେ ମଧ୍ୟ କେତେ ଜହ୍ନି ଆସିଛି। ଯଦି ଏମିତି ଫ୍ରେଣ୍ଡସ୍ ଗଛ ଲଗାଇବାକୁ ଚାହାନ୍ତି, ନିଶ୍ଚିତ ଭାବରେ ଲଗାନ୍ତୁ। ଆଉ ଲଗାଇବାର ଟେକ୍ନିକ୍ କହୁଛି। ଆପଣଙ୍କର ବାଡ଼ି ବଗିଚା ନାହିଁ, ଜାଗା ନାହିଁ, ଆପଣ ମାଟିରେ କ'ଣ କେମିତି କରିବେ? ମାଟି ଫ୍ରେଣ୍ଡସ୍ ନେଇଯିବେ 50%, ଆଉ ନେଇଯିବେ 30% ନେବେ ଗୋବର ଖତ, 20% ନେବେ କୋକୋପିଟ୍, ଆଉ ନେଇଯିବେ 3-4 ମୁଠା ନେଇଯିବେ କ'ଣ ନିମ୍ବ ପିଡ଼ିଆ। ଏତିକି ପକାଇ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ଆପଣ ଭଲ ଭାବରେ ଗୋଳେଇ ସେଇଟିକୁ ମଞ୍ଜି ପୋତି ନେବେ। ମଞ୍ଜି ପୋତିବାର ଯେତେବେଳେ ଆପଣଙ୍କର ମଞ୍ଜି ପୋତି ଗୋଟିଏ ହେଇଯିବ ମାସେ, ମାସେ ବେଳକୁ ଆପଣମାନେ କ'ଣ କରିବେ ନା ଟିକେ ଟିକେ ପିଞ୍ଚିଂ କରିନେବେ। ପିଞ୍ଚିଂ ଗୋଟେ ଥର କଲା ପରେ ଦୁଇଟି ବ୍ରାଞ୍ଚେସ୍ ଆସିବ। ଦୁଇଟି ବ୍ରାଞ୍ଚେସ୍ ପିଞ୍ଚିଂ କରିବେ, ଚାରୋଟି ବ୍ରାଞ୍ଚେସ୍ ଆସିବ। ଏହିପରି ତିନି ଥର କରିବେ। ତିନି ଥର ହେଲେ 3G cutting ହେଲା। ସେଥିରେ ଆପଣଙ୍କର ଗ୍ରୋଥ୍ ହେଇ ଫୁଲ ମଧ୍ୟ ଆସିବ, ଏହିପରି ଫଳ ଆସିବ। ସେତିକି ବେଳକୁ ଆପଣ ଏମିତି ଯେଉଁ ଫର୍ଟିଲାଇଜର୍ ଦେଲି, ସ୍ପ୍ରେ କଲି, ଆପଣମାନେ ଏମିତି କରିବେ, ତାହେଲେ ଆପଣଙ୍କର ଫଳ ଅଭାବ ହେବନି, ଜହ୍ନି ଯଥେଷ୍ଟ ପାଇବେ, ଗଛ ମଧ୍ୟ ଭଲ ଗ୍ରୋଥ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।